Hi guys, good morning, welcome to our new vlog. ଆଜ୍ଞା, ମୁଁ ସକାଳୁ ସକାଳୁ ପଳେଇ ଯାଇଛି ମର୍ଣ୍ଣିଂ ୱାକ୍। ଆପଣ ଭାବୁଥିବେ ଏତେ ଦିନ ପରେ ସୂର୍ଯ୍ୟ କେଉଁ ପଟେ ଉଦୟ ହେଲେ। ସୂର୍ଯ୍ୟ ଯେଉଁ ପଟେ ଉଦୟ ହେବା କଥା ଉଦୟ ହେଇଛନ୍ତି, କିନ୍ତୁ ମୋର ଟିକେ ପେଟ ଟିକେ ବାହାରି ଯାଇଛି ତ। ମୋ ଜନ୍ମଦିନରେ ବେଶୀ ଖାଇ ଦେଇଥିଲି, ଜନ୍ମଦିନ ବେଶୀ ଖାଇକି ପେଟ ବାହାରି ଯାଇଛି। ସେଥିପାଇଁ ମୁଁ କହିଲି ଆଜିଠୁ ମର୍ଣ୍ଣିଂ ୱାକ୍ ଟିକେ ଷ୍ଟାର୍ଟ କରିଦେବା। ସେଥିପାଇଁ ମୁଁ ଆଜି ମର୍ଣ୍ଣିଂ ୱାକ୍ ପଳେଇ ଯାଇଛି। ଆଉ ଗୋଟେ ସିକ୍ରେଟ୍ କଥା ଅଛି, ମର୍ଣ୍ଣିଂ ୱାକ୍ ଆସୁଛି ଏଇ ଯେଉଁ ସକାଳ 8ଟା ବେଳେ। 8ଟା ବାଜିଗଲାଣି। ଭାବିଥିଲି 5:30ରେ ଆସିବି, କିନ୍ତୁ ଶୋଇପଡ଼ିଥିଲି, ନିଦ ଭାଙ୍ଗିନଥିଲା, ଥଣ୍ଡା ହେଇଯାଇଥିଲା, ଶୋଇପଡ଼ିଥିଲି। କିନ୍ତୁ ମୁଁ କହିଥିଲି ଆଜି ଯିବି ମାନେ, ସେଥିପାଇଁ ମୁଁ କହିଲି ନା, ବନ୍ଦ କରିବାନି, ଯିବା ଆଜି 8ଟା ହଉ ପଛେ ଯିବା। ସେଥିପାଇଁ 8ଟା ବେଳେ ପଳେଇ ଯାଇଛି ଆମ ବିଜୁ ପଟ୍ଟନାୟକ ପାର୍କ। ମୁଁ କହିଲି ପାର୍କରେ ମର୍ଣ୍ଣିଂ ୱାକ୍ କରିଦେବା, ମର୍ଣ୍ଣିଂ ୱାକ୍ କରି ପଳେଇବା। ଆଉ ମୋ ସହିତ ଆଇଛି ଗୁଗୁର କୁନୁ ପାପା ଆଇଛି, ଆମ ଦାଦାଙ୍କ ପୁଅ। ତାର ମୋର ପଳେଇ ଯାଇଛୁ। ଆଉ ମୁଁ କହିଲି ଟିକେ ମର୍ଣ୍ଣିଂ ୱାକ୍ କରିଦେଇକି ଘରକୁ ଯିବା। ଆଉ ଆଜି ବହୁତ ଦିନ ପରେ ମର୍ଣ୍ଣିଂ ୱାକ୍ କରିବା, ଆଉ ବଡି ବାହାର କରିବାକୁ ଅଛି, ପେଟ ସ୍ଲିମ୍ କରିବାକୁ ଅଛି, ଏବେ ପଳେଇ ଯାଇଛି ଆଉ।
शाबाश बेटा, बहुत बढ़िया।
ଏଇ ଦେଖନ୍ତୁ, ଗୁଗୁର କୁନୁ ବାବା ଯାଉଛି। କେତେ ବଡ଼ ପାର୍କ ଦେଖନ୍ତୁ ଖାଲି, ବିଜୁ ପଟ୍ଟନାୟକ ପାର୍କ କେତେ ବଡ଼, ବହୁତ ବଡ଼ ପାର୍କ ଏଇଟା। ଖାଲି ଗ୍ରୀନ୍ ଗ୍ରୀନ୍ ଗଛ। ଏଇ ଦେଖନ୍ତୁ, ମୁଁ ଆଜ୍ଞା ଏକ୍ସରସାଇଜ କରୁଛି। ଆଜି ସିକ୍ସ ପ୍ୟାକ୍ ବାହାର କରିବି, ତାପରେ ଆଜି ଘରକୁ ଯିବି। ଆମର ଏବେ ଏକ୍ସରସାଇଜ ଚାଲିଛି, ଦେଖନ୍ତୁ। ଆଜି ପୁରା ବଡି ବାହାର କରିକି ଯିବି, ଆଜିଠୁ ପୁରା ବଡି ବାହାରିବ, ସୁନ୍ଦର ଦେଖାଯିବି ନା ବଡି ବାହାରିଲେ, କ୍ୟୁଟ୍ କ୍ୟୁଟ୍। ଦେଖନ୍ତୁ, ଆଜି ବଡି ବାହାରିବ ପୁରା। ଆମର ଏବେ ଫାଇନାଲି ଏକ୍ସରସାଇଜ ସରିଯାଇଛି, ପୁରା ବଡି ଫଡି ବାହାରି ଯାଇଛି ପୁରା। ଦେଖିବେ, ଘରେ ଗଲେ ଦେଖିବେ, ପୁରା ସିକ୍ସ ପ୍ୟାକ୍ ବାହାରି ଯାଇଛି। ଏଥର ଆମେ ଘରକୁ ଯାଉଛୁ। କୁନୁଆର ସିକ୍ସ ପ୍ୟାକ୍ ବାହାରି ଯାଇଛି। ଆମେ ଏଥର ଘରକୁ ଯାଉଛୁ, ବହୁତ ଟାଇମ୍ ହେଲାଣି। ପୁଣି ଗାଧୋଇ ପାଧୋଇ ଦୋକାନ ଯିବା। ଚାଲନ୍ତୁ, ଘରକୁ ଯିବା।
A few moments later.
Hey guys, finally ମୁଁ ଆଜ୍ଞା ମର୍ଣ୍ଣିଂ ୱାର୍କକୁ ପଳେଇ ଯାଇଛି। ଗୁଗୁ ବି ଆସିଲା ବେଳକୁ ଦେଖିଲା ବେଳକୁ ଗୁଗୁ ପୁରା ଗାଧେଇ ପାଧେଇକି ପୁରା ରେଡି, ପୁରା ଖାଇ ପିଇକି ରେଡି। ଗୁଗୁ ରେଡି ହେଇଯାଇଛି। ଆଉ ମୋର ଆଜ୍ଞା ଟାଇମ୍ ବହୁତ ହେଲାଣି। ମୁଁ ଆଜ୍ଞା ଯାଉଛି, ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବି। ଗାଧେଇ ପଡ଼ି ସାରିଲେ ବ୍ରେକଫାଷ୍ଟ କରିଦେଇକି ତାପରେ ଦୋକାନ ପଳେଇବି। ଆଗକା ଭିଡ଼ିଓ ଗୁଗୁ ମାମି ଦେଖେଇବେ ଆପଣଙ୍କୁ। ନ ଦେଖିଲେ ମୋତେ କହିବେ, ମୋତେ ମେସେଜ କରିବେ, କହିବେ ଭାଇ ଭାଉଜ ଭିଡ଼ିଓ ଦେଖେଇ ନାହାନ୍ତି, ମୋତେ ଜଣେଇବେ ହେଲା। ଗୁଗୁ ବି କହିବେ, ଗୁଗୁ ବି ସମ୍ଭାଳି ଦେବ ସବୁ କିଛି। ଗୁଗୁ କନଫ୍ୟୁଜ ହେଇଯାଉଛି, କହୁଛି କ'ଣ ବାପା କ'ଣ ସକାଳୁ ସକାଳୁ କ'ଣ ଗପିଲେଣି ନା। ଗୁଗୁ, ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା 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 ଟାଟା। ଟିକେ କିସି ଦେଇଦିଅ, କିସି ଦେଇଦିଅ, କିସି ଦେଇଦିଅ, କରିଦିଅ। ଆଉ ମୁଁ ଜଲ୍ଦି ଜଲ୍ଦି ଯାଇ ଗାଧେଇ ପଡ଼ିବି ଆଗେ, ହେଲା, ଡେରି ହେଇଯିବ ମୋର। ଫାଇନାଲି ମୁଁ ଗାଧେଇ ପାଧେଇକି ରେଡ଼ି ଦୋକାନ ଯିବା ପାଇଁ। ଟାଇମ୍ ହେଲାଣି 10ଟା ବାଜି 10 ମିନିଟ୍। ଦେଖନ୍ତୁ, ଟାଇମ୍ ହେଲାଣି 10ଟା ବାଜି 10 ମିନିଟ୍। ଆଉ ଆମ ବ୍ରେକଫାଷ୍ଟ ବି ପଳେଇ ଯାଇଛି, ଉପମା। କାହିଁକିନା ମୁଁ ସକାଳେ ଉପମା ଖାଇକି ଯାଏ, ଆଉ କିଛି ଖାଏନି, ଉପମା ଖାଇକି ଯାଏ। ଡେରି ହେଲାଣି, ମୁଁ ଜଲ୍ଦି ଖାଇଦିଏ, ବେଶୀ ଗପୁ ନାହିଁ। ମୁଁ ଖାଇଦେଇକି ଦୋକାନ ପଳାଉଛି। ଆଗକା ଭିଡ଼ିଓ ଗୁଗୁ ପାଇଁ କଣ୍ଟିନ୍ୟୁ କରିବେ, ନ କଲେ ମୋତେ କହିବେ, ଜଣେଇବେ, ମୋତେ ମେସେଜ୍ କରିକି ଜଣେଇବେ। ଆଉ ଏଇଠି ଗୁଗୁ ଏକା ଶୋଉଛି, ଏଇଠି ନଙ୍ଗୁ ଗୁଗୁ ଶୋଉଛି, ନଙ୍ଗୁ ହେଇଛି। ମୁଁ ଜଲ୍ଦି ଜଲ୍ଦି ଖାଇଦେଇ ଦୋକାନ ପଳାଏ। ଆଉ ରହୁଛି, ଖାଇଦେଇକି ଯାଉଛି।
Bye bye, tata, good bye, गया।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଅବିକା ମୋର ସବୁ କାମ ସରିଗଲାଣି, 10:30 ହେଲାଣି। ଗୁଡ଼ିଆ ବି ଶୋଇଯାଇଛି। ମୁଁ ବେଶୀ ଜୋରରେ କହୁନି, କାରଣ ଗୁଡ଼ିଆ ଶୋଇଛି। ମୁଁ ଫ୍ୟାନ୍ ବନ୍ଦ କରିଦେଲି ନା, ସେଥିପାଇଁ ସେ ଉଠିଯିବ କିନ୍ତୁ ହେଉଛି। ଦେଖନ୍ତୁ କେମିତି ଶୋଇଛି। ଫ୍ୟାନ୍ ଟିକେ ବନ୍ଦ କଲେ ମାନେ ଉଠି ଯାଉଥିଲା। ଆମର ଏଇଠି ବ୍ରେକଫାଷ୍ଟ ପଳିଯାଇଛି, ଉପମା। ଦେଖନ୍ତୁ, ବ୍ରେକଫାଷ୍ଟ କରିଦିଏ, ନହେଲେ ଗୁଡ଼ିଆ ଉଠିଯିବ। ପୁଣି ମମିଙ୍କ ଦେହ ଭଲ ନାହିଁ, ରୋଷେଇ କରିବାର ଅଛି, ନହେଲେ ଗୁଡ଼ିଆ ହଇରାଣ କରିବା, ସେ ଧରିପାରିବେନି। ତାଙ୍କ ଦେହ ଭଲ ନାହିଁ, ଜ୍ୱର ହେଇଛି। ଆଉ ଗୁଡ଼ିଆ ଉଠିଲା ଭିତରେ ମୁଁ ରୋଷେଇ ସାରିଦେବି ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି ଖାଇଦିଏ ଅବିକା। ଖାଇସାରିକିନା ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଗୁଡ଼ିଆର ଏବେ ଖାଇବା ସରିଗଲା, ସେ କେମିତି କାନ୍ଦୁଛି। କେମିତି କାନ୍ଦୁଛି ଗୋଟେ? କେମିତି କାନ୍ଦୁଛ? କେମିତି କାନ୍ଦୁଛ? କାନ୍ଦିଲ, କାନ୍ଦିଲ। ଭାତ ବସେଇଛି, ଏଠି ଡାଲି ବସେଇଛି, ଏଠି କଲରା ଆଳୁ ଭଜା, ଆଉ ଏଠି ଡାଲି ବସିଛି, ସିଝିଗଲାଣି, ଖାଲି ବଘାରିବି।
A few moments later.
Hey guys, finally ମୁଁ ଏକା ଦୋକାନକୁ ପଳେଇ ଆଇଛି। ଟାଇମ୍ ହେଲାଣି 2:20, 2:20 ହେଲାଣି। ମୁଁ ଦୋକାନ ପଳେଇ ଆଇଛି। ଗୁଗୁ ଖାଇସାରିଛି, ଏଇଠି କବାଟରେ ଖେଳୁଛି ଗୁଗୁ। ଆଉ ଆମର ଏକା ଲଞ୍ଚ ପଳେଇ ଆଇଛି। ଲଞ୍ଚ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆଜି ତ ଜାଣିଛ, ମୁଁ ସକାଳୁ ଆଜି ପୁରା ଏକ୍ସରସାଇଜ କରିବାକୁ ପଳେଇଥିଲି, ପୁରା ପାର୍କ ପଳେଇଥିଲି। ଆଜିଠୁ ପୁରା ବଡି ବନିବା ଷ୍ଟାର୍ଟ କରିଦେଇଛି। ମୋର ପୁରା ବାହାରିଗଲାଣି, ପ୍ୟାକ୍ ଫ୍ୟାକ୍ ବାହାରିଗଲାଣି। ମୁଁ ଆପଣଙ୍କୁ ଦେଖେଇ, ଗଞ୍ଜି ଖୋଲି ଦେଖେଇ ପାରିବିନି, ନହେଲେ ଦେଖେଇ ଦେଇଥାନ୍ତି। ପୁରା ପ୍ୟାକ୍ ଫ୍ୟାକ୍ ବାହାରିଗଲାଣି ମୋର। 2 ଦିନିଆ, ଗୋଟେ ଦିନିଆ, କାଲିଠୁ ଆଉ ଯିବିନି। ଆଜି ପଳେଇଥିଲି, କାଲିଠୁ ଆଉ ଯିବିନି, ଗୋଟେ ଦିନି।
ବେଶୀ ପ୍ୟାକ୍ଟା ବାହାରିଗଲା।
ବେଶୀ ବଡି ବାହାରିଗଲା। ଅଧିକା ବଡି କ'ଣ ହବ, ବାହାରିଗଲା। ଆଉ ଆମର ଏଇଟା କ'ଣ ଆଇଛି? ଏଇଟା କ'ଣ କହିଲେ, ଯୋଉ ଲଞ୍ଚ ମ ଲଞ୍ଚ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗରମ ଜୋର କଲାଣି, ଫ୍ୟାନ୍ ବନ୍ଦ କରିଛି ଭିଡ଼ିଓ ପାଇଁ ଆପଣଙ୍କୁ। ଗରମ କଲାଣି ମୋତେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି, ହେଲା? ମୁଁ ତାପରେ ଖାଇଦେବି। ଅଛି ଭାତ, ଡାଲି, ଆଉ ଏଇଟା ହେଉଛି କଲରା ଆଳୁ ଭଜା, ଆଉ ଏଇଟା ମୁଁ କିଣିକି ଆଣିଥିଲି ମିକ୍ସ ତରକାରୀ। ଆଜି ତ ମଙ୍ଗଳବାର, ସେଥିପାଇଁ ମିକ୍ସ ସାଧା ମିକ୍ସ ତରକାରୀ, ଆଳୁ ଏଇ ବାଇଗଣ ଚଟଣି। ଗୁଗୁ ତ ଭାତ ଡାଲି, ଆଉ ଏଠି ଗୁଗୁ ମମି, ଆଉ ଏଇଟା ନଙ୍ଗୁ ଗୁଗୁ। ଆଉ ଏଇ ନଙ୍ଗୁ ଗୁଗୁ, ଏଇ ନଙ୍ଗୁ ଗୁଗୁ, ଗୁଗୁ, ଏ ଗୁଗୁ ଖାଲି ଦୁଷ୍ଟ ହେଉଛି। ଦେଖୁନ, ଚାର୍ଜର ଭିଡ଼ୁଛି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଆଗେ। ରିମୋଟ୍ ପାଇଁ ଦେଖନ୍ତୁ, ରିମୋଟ୍ ନବ, ଏସିର ରିମୋଟ୍ ଗୁଗୁ ଧରିଛି, ମୁଁ ଛଡ଼େଇବି, ଦେଖନ୍ତୁ କେମିତି ହବ। ଦେଖନ୍ତୁ, ସିଏ ବି ଟିପିଆ ଶିଖିଗଲାଣି। ଟିପି ଦିଅ, ଟିପି ଦିଅ, ରିମୋଟ୍ ଟିପି ଦିଅ, ଟିପି ଦିଅ, ରିମୋଟ୍ ଟିପି ଦିଅ, ଟିପି ଦିଅ, ଏସିରେ ଟିପି ଦିଅ। ଏ ରିମୋଟ୍ ଅଛି, ଛାଡ଼ନ୍ତୁ, ରିମୋଟ୍ ଛଡ଼ଉଛି, ଦେଖନ୍ତୁ କେମିତି ହବ। ଦେ ରିମୋଟ୍ ଦେ। ରିମୋଟ୍ ନେବା କେମିତି ଆଗ ଦେଖନ୍ତୁ। ଦେଖିଲେ କେମିତି ରୁଷିକି ପଡ଼ିଯାଉଛି। ରିମୋଟ୍ କିଏ ନେଲା? ରିମୋଟ୍ କାଇଁ? ମମି ନେଇଯାଇଛି। ଇଆଡ଼େ ଦେ। ରାଗିଗଲା, ରାଗିଗଲା ଗୁଗୁ, ରାଗିଗଲା ଗୁଗୁ, ବାଇଆ ହେଇଗଲା, ବାଇଆ ହେଇଗଲା। ଏଇଠି ବା ରିମୋଟ୍, ଏଇଠି, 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 ଏଇଠି।
ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ହେଲାଣି ସନ୍ଧ୍ୟା 5:30। ଆଉ ଗୁଡ଼ିଆ ଏଇଠି ଶୋଇଛି, ଉଠି ନାହିଁ ଅବିଯାକ। ଦେଖନ୍ତୁ କେମିତି ଶୋଇଛି, ଉଠିନି। ଆଉ ଗୁଡ଼ିଆର ପାପା ବି ଦୋକାନ ପଳେଇଲେଣି। ଆଉ ମମିଙ୍କ ଦେହ ଭଲ ନାହିଁ ନା, ସେଥିପାଇଁ ମମି ଅବିକା ଝାଡ଼ି ହେବାକୁ ଯିବେ, ପୀରଙ୍କ କତିକି ଯିବେ। ଆଉ ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଉ ଅବିକା ଗୁଡ଼ିଆକୁ ଉଠେଇକି ନା ଖୁଆଇବି ଯାଉଛି। 5:30 ହେଲାଣି, ଖାଇବ ସିଏ। କେମିତି ଶୋଇଛି, ଜଲ୍ଦି ଜଲ୍ଦି ଉଠେଇ ଦିଏ ତାକୁ, ଖାଇବ। ଅବିକା ଆମ ଘରେ କେହି ନାହାନ୍ତି, ଆମେ 2 ଜଣ ବସି କୁରକୁରି ଖାଉଛୁ। ଏଇ ଦେଖନ୍ତୁ କୁରକୁରି। ମତେ ଦେଇଦେଲେ ବାବା ଟିକେ, ମତେ ଟିକେ ଦିଅ। ସେ ଜମା ରାଗ ଜିନିଷ ଖାଇବେନି, ହେଲେ ଏ ଯୋଉ କ'ଣ, ସରି ସରି, ମିଠା ଜିନିଷ ଖାଇବେନି, ରାଗ ଜିନିଷ ଚଟପଟ ଖାଇଦେବା। ମତେ ଟିକେ ଦେଲ, ନିଅ। ଏଇଟା ନିଅ, ଏଇଟା ନିଅ। ଆ ଆ ଆ, ମତେ ଦେ। ସେ ଟିକେ ଖାଉଛି, ମତେ ଟିକେ ଦଉଛି। ହ୍ୟାଲୋ ଗାଇସ୍, ଆଉ ଏବେ ତ ଦେଖିଲେ ଆମେ କୁରକୁରି ଖାଉଥିଲୁ। ତାପରେ ମୁଁ ଟିକେ ପଳେଇ ଆସିଛି ରୋଷେଇ କରିବାକୁ। ମୁଁ ରୁଟି କରିନାହିଁ ଆଜି, ତରକାରୀ କରିଦେଉଛି। ତାପରେ ମମି ଆସିଲେ, ଏ ତ ଗୁଡ଼ିଆ ଅଛି ନା, ମୋତେ ହଇରାଣ କରୁଛି, କେତେ ହଇରାଣ ଦେଖୁନାହାନ୍ତି, କେତେ ହଇରାଣ କରୁଛି। ତଥାପି ମୁଁ ଟିକେ ତରକାରୀ କରିଦେଉଛି, ଭେଣ୍ଡି ତରକାରୀ। ଆଉ ପାଣି ଘାଣ୍ଟିବାକୁ ପଳେଇଲାନି, କେତେ କଷ୍ଟରେ ମୁଁ ଏଠି କରୁଛି ନା, ପାଣି ଘାଣ୍ଟିବାକୁ ପଳେଇଲାନି। ଦେଖିଲେ କେମିତି ପାଣି ଘାଣ୍ଟୁଛି, ଥଣ୍ଡା ଜ୍ୱର ପୁଣି ହେଇଛି। ଗୁଡ଼ିଆ ବସ ଏଇଠି।
ହେ ଗାଇଜ୍, ଫାଇନାଲି ମୁଁ ଆଜ୍ଞା ଦୋକାନରୁ ପଳେଇ ଆଇଛି। ଟାଇମ୍ ହେଲାଣି 9:20। ମୁଁ ଆଉ ଟିକେ ଜଲ୍ଦି ଆସିଥିଲି, ଥଣ୍ଡା ହେଇଯାଇଛି। 9ଟା 5 10 ଆଡ଼କୁ ଆସିଥିଲି। ଅବିକା ଭିଡ଼ିଓ ଷ୍ଟାର୍ଟ କରୁଛି। ଗୁଗୁ ଶୋଇଥିଲା ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଗୁଗୁ ଉଠିଗଲାଣି, ଗୁଗୁ ଉଠିଗଲାଣି। ଗୁଗୁ, ଗୁଗୁ, ଭାଇ ବି ଆସିଗଲାଣି ଖାଇବା ପାଇଁ। ଗୁଗୁ, ଏଇଠି ଏଇଠି ହାଲୋ ଗାଇଜ୍ କହିଦିଅ, ହାଲୋ ଗାଇଜ୍, ଗୁଗୁ କହୁଛି ଗୁଗୁ। ଆଉ ଗୁଗୁ ମମି ଆଉ ମମି ସବୁ ରୁଟି କରୁଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ। ଆଉ କ'ଣ କରିବା, ବଇଛି ବେକାର, ଆଉ ଖାଇ ପିଇକି ଶୋଇବି। ଆଉ ତା ପୂର୍ବରୁ କିଛିଟା କାମ ଅଛି, କରିଦେଇକି ଖାଇ ପିଇକି ଶୋଇବା। ହେଇ ଦେଖନ୍ତୁ ଆଜ୍ଞା, ଆମ ରୁଟି ହେଉଛି ଡିନର ପାଇଁ। ଗୁଗୁ ଏଇଠି କେମିତି ହଉଛି, ଖାଲି କହୁଛି ତଳକୁ ଆସିବି ବୋଲି, କେମିତି ହଉଛି। ଗାଇଜି, ଆପଣଙ୍କ କ୍ୟୁଟ୍ ବୟ ଗୁଡୁ ପଳେଇ ଯାଇଛି। ଗୁଗୁ ମମି ଆସୁଛି। ମୁଁ କ୍ୟୁଟ୍ ବୟ ନୁହଁ? ଦେଖିଲେ ମୋର ଏକ୍ସପିରିଏନ୍ସ ଦେଖିଲେ ମୁଁ କ୍ୟୁଟ୍ ବୟ ଲାଗୁନି? କ୍ୟୁଟ୍ ବୟ ଆମର। ମୁଁ ତ ପାଣି ନେଇକି ପଳେଇ ଆସିଥିଲି। ଗୁଗୁ ଖାଇସାରିଛି, ଏଇଠି ଖେଳୁଛି। ଆଉ ଆମର ଏକା ଡିନର ବି ପଳେଇ ଯାଇଛି। କ'ଣ ଡିନର ଆଇଛି ମୁଁ ଦେଖାଉଛି ଆପଣଙ୍କୁ। ସଲିଡ୍ ଡିନରଟା ଗୋଟେ ଅଛି, ଖାଇଦେଲେ ମନ ଶାନ୍ତି ହେଇଯିବ, ଶୋଇପଡ଼ିବି। ଦେଖାଉଛି ଆପଣଙ୍କୁ, ଦେଖାଉଛି। ଆପଣ ଦେଖିବାକୁ ଚାହୁଁଛନ୍ତି ତ ଦେଖେଇ ଦେଉଛି ଆପଣଙ୍କୁ। ଆମର ଡିନର ଦେଖନ୍ତୁ, ରୁଟି ଆଉ ସେଉ ମିଠା। ଏଇଟା ହେଉଛି ସୋରିଷ ମସଲା ଦେଇକି ଭେଣ୍ଡି ତରକାରୀ, ମଟର ତରକାରୀ, ମାଲପୁଆ କିଣିକି ଆଣିଥିଲି, ରସଗୋଲା, ଗୋଲାପଜାମୁନ କିଣିକି ଆଇଛି।
ଗୋଲାପ ଜାମୁନ ମୋର ଫେଭରେଟ, ଗୋଲାପ ଜାମୁନ।
ତା ଗୋଟେ ବଡ଼ ଗୋଲାପଜାମୁନ ମିଳିଯାଇଛି। ଆଉ ଗୁଗୁ ମମି ଖାଉଛନ୍ତି ପରଠା ଆଉ ପିଠା ତରକାରୀ।
ପିଠା।
ଆଜି ପୁରା ଭେରାଇଟି ଜାରା ଖାରା ଆଇଟମ୍ ଅଛି ଆଜି। ଆଜି ପୁରା ସଲିଡ୍ ଆଇଟମ୍ ଅଛି ସବୁ, ମାନେ ସବୁ ଛିନଛତ୍ର ଆଇଟମ୍ ସବୁ, ଏକ ଭେରାଇଟି, ଦୁଇ ଭେରାଇଟି, ତିନି, ଚାରି, ପାଞ୍ଚ, ଛଅ, ସାତଟା ଖଣ୍ଡେ ଭେରାଇଟି ଅଛି। ଏସବୁ କିଣା ହେଇକି ଆଇଛି ସବୁ ଭେରାଇଟି ଆଇଟମ୍। ଖାଇଦଉ ଜଲ୍ଦି ଜଲ୍ଦି, ଟାଇମ୍ ହେଲାଣି ଦେଖନ୍ତୁ 10:30। ଆଉ ଗୁଗୁ ତାର ଦେଖନ୍ତୁ, ଦେଖୁଛନ୍ତି, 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 ଏଇ ଯୋଉ ବଦମାସ ପିଲାକୁ ଦେଖୁଛନ୍ତି କ'ଣ କରୁଛି? ଫଟୋ ନବ ବୋଲି କେମିତି ହଉଛି ଦେଖନ୍ତୁ। ଏସି ସୁଇଚ୍ ଚିପୁଛି, ବନ୍ଦ କରିଦବ ହେଲା, ଫଟୋକୁ ନବ ବୋଲି କ'ଣ କରୁଛି। ଆଉ ସେ ଯାହା କରୁଛି କରନ୍ତୁ, ଆମେ ଜଲ୍ଦି ଖାଇଦେବୁ ଆଗେ। ଆଉ ଫାଇନାଲି ଆଜ୍ଞା ଆମ ଡିନର ସରିଗଲା। ଦେଖିଲେ ତ କେତେ ସାରା ଆଇଟମ୍ ହେଇଥିଲା। ପେଟ ମୁଁ ତ ସେଇ ପେଟ ବାଡ଼ି କ'ଣ, ମୁଁ ତିନିଟା ରୁଟି ଖାଏ, ଗୁଗୁ ମାମିର ଦିଟା, ତାର ଦିଟା।
ନାଇଁ, ଦିଟା ପରଟା ଆଉ ଆଜି ଗୋଟେ ଏକ୍ସଟ୍ରା ଖାଇଛି ପିଠା।
ଦିଟା ପରଠା, ଗୋଟେ ପିଠା ଖାଇ ଦେଇଛି। ଆମର ସରିଗଲା ବା ଖାଇବା, ଆଉ ନାହିଁ। ଆଉ କ'ଣ ଅଛି ଆମର? ଇଏ ଆ ସକାଶେ ଆମର ସର୍ଟେଜ ପଡୁଛି ଖାଇବା ହେଲା। ଏତେ ଖାଇଦଉଛି, ଦିଟା ରୁଟି ଖାଇ ଦଉଛି ଡେଲି, ଦିଟା ରୁଟି ଖାଇ ଦଉଛି, କେତେବେଳେ ଗୋଟେ ରୁଟି ଖାଇ ଦଉଛି। ସେଇ ଯୋଉଦିନ ଗୋଟେ ରୁଟି ଖାଇବ ତ ସେଦିନ ଆମ ଘରେ କେହି ଖାଆନ୍ତିନି ଆଉ ହେଲା, ଆମ ପାଇଁ ଖାଇବାକୁ ରୁହେନି ହେଲା। ମାନେ କେତେ ଖାଇବା ଘର ଝିଅ ଜାଣିଥିବ ହେଲା। ଯୋଉଦିନ ଦିଟା ମାନେ ଗୋଟେ ରୁଟି ଯୋଉଦିନ ଖାଇବା, ଆମ ସେଦିନ ଘରେ ସର୍ଟେଜ, ଖାଇବା ନଥାଏ।
ଝୁଲିରେ।
ଦିଟା ରୁଟି ଆଣିବ, ଗୋଟେ ରୁଟି କହିବ ମୁଁ ଆଗେ ଅଲଗା ରଖିଥାଏ, ଆଉ ଗୋଟେ ଖାଇସାରେ ତାପରେ ଭୋକ କଲେ ଆଉ ଗୋଟେ ଖାଇବି। ଯୋଉଦିନ ଅଲଗା ରଖିବ ମାନେ ଜାଣିବେ ସେ ଖାଇବନି, ସେ ଭୋକ କରିବନି କି ଖାଇବନି। ଆଉ ଏଇଠି ତ ବାଇଚଡ଼ି ଅଛି। ବାଇଚଡ଼ି, ତମେ ବାଇଚଡ଼ି କିଛି କହିବାକୁ ଚାହୁଁଛ?
ଝୁଲିରେ।
ବାଇଚଡ଼ି, ବାଇଚଡ଼ି କଣ କହିବ? ସେ ତାର ମୁହଁ ଫୁଲେଇକି ବଇଛି। ତାକୁ ଏସି ରିମୋଟ ମିଳୁନି ବୋଲି ସେ ମୁହଁ ଫୁଲେଇ ମାନେ କହୁଛି ମତେ ଏସି ରିମୋଟ ଦିଅ, ମୁଁ ଟିପିବି। ଏଇଆ ହଉଛି କଥା। ଆଉ ଆମର ତ ଖାଇବା ପିଇବା ସରିଗଲାଣି। ଏଥର ଟାଇମ୍ ହେଲାଣି 11ଟା ବାଜିବାକୁ, ଦେଖନ୍ତୁ 11ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଏଥର ଆମେ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବେଇବେ, କମେଣ୍ଟ କରିବେ, ଭଲ ଭଲ ଟିକେ କମେଣ୍ଟ କରିବେ। ଗୁଗୁ ଆପଣଙ୍କୁ କହୁଛି, ଦେଖନ୍ତୁ ଗୁଗୁ କହିଦିଅ କମେଣ୍ଟ କରିବେ ଆମ ଭିଡ଼ିଓରେ। ଆଉ ଇନଷ୍ଟାଗ୍ରାମ ଆମ ଆଇଡିକୁ ଫଲୋ କରିବେ।
କମେଣ୍ଟ କରିବେ ଆମ ଭିଡ଼ିଓରେ।
ମୋ ଇନଷ୍ଟାଗ୍ରାମ ଆଇଡି ଦେଇଦେଉଛି, ଗୁଗୁ ମମିର ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଉଛି, ଆପଣ ସେଠି ଫଲୋ କରିଦେବେ। ଆପଣ ଚାହିଁଲେ ସେଠୁ ଆପଣ ମେସେଜ କରିପାରିବେ, ଆମ ସହିତ କଥା ହେଇପାରିବେ। ଆମେ ଆପଣଙ୍କ କଥା ରିପ୍ଲାଏ ଦେବୁ, ମାନେ ଆପଣଙ୍କ ମେସେଜ ରିପ୍ଲାଏ ଦେବୁ, କଥା ରିପ୍ଲାଏ ମେସେଜ ହେଲା। ଯୋଉ ବାର୍ତ୍ତାଳାପ କରିବା ଆମେ ସେଇଠି ଆମର ବାର୍ତ୍ତାଳାପ ନା ଛିଞ୍ଚତ କରିଦେବା ନା ଘୋ ଘା କରିଦେବା। ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ ହେଲା। ରହୁଛୁ, ବାଏ।